ନମସ୍କାର, ଜୟ ଜଗନ୍ନାଥ। ଆମ୍ବ ଆମକୁ କାହାକୁ ଭଲ ନ ଲାଗେ କହିଲେ? ଆଉ ଆମ୍ବ ଏମିତି ଗୋଟେ ଜିନିଷ ଯାହାକୁ ଆମେ କଞ୍ଚାରେ ଖାଇପାରିବା, ପାଚିଲାରେ ଖାଇପାରିବା ଆଉ ତା'ର ଭେରାଇଟି ଆଇଟମ୍ ଆମେ ବନେଇ ପାରିବା। ମାନେ ଯେମିତିକି ଖଟା ଆଚାର ହେଲା, ମିଠା ଆଚାର ହେଲା, ଆମ୍ବ ସଢ଼ା ହେଲା, ମାନେ ବହୁତ ଭେରାଇଟିର, ଗୁଡ଼ ଆମ୍ବ ହେଲା, ଆମେ ବହୁତ ଭେରାଇଟିର ବନେଇ ପାରିବା। ତ ଆଜି ଚାଲନ୍ତୁ ବନେଇବା ଗୋଟେ ସିମ୍ପଲ୍ ଷ୍ଟାଇଲ୍ର ଆମ୍ବ ଖଟା। ତ ସେଥିପାଇଁ କି ଆମ୍ବକୁ ମୁଁ ଏଠି ଭଲ ଭାବରେ କଟାକଟି କରିନେଇଛି ଧୋଇ ଧାଇକିରି। ତାପରେ ମୁଁ ଏଠି କରେଇରେ ତେଲ ନେଇଛି, ତା ଦେହରେ ଫୁଟଣ ପକାଇଛି, ପଞ୍ଚ ଫୁଟଣ ଦେଇଛି। ତାପରେ ଗୋଟେ ବଡ଼ କରିକି ଭୃସଙ୍ଗ ପତ୍ର ନେଇଯାଇଛି। ଭୃସଙ୍ଗ ପତ୍ର ପକାଇଲେ ନା ତା ବାସ୍ନାଟା ବହୁତ ବଢ଼ିଆ ଆସେ। ତ ତାକୁ ପକାଇ ସାରିଲା ପରେ ଟିକେ ଅଦା ଲଙ୍କା ଛେଚା ପକାଇ ଦେଇଛି। ଟିକେ ଗୋଟେ ମିନିଟ୍ ତାକୁ ଭାଜି ଦେଇକି ତାପରେ ମୁଁ ରଖିଥିବା କଟା ଆମ୍ବକୁ ତା ଦେହରେ ପକାଇଦେଲି। ତା ସହିତ ମୁଁ ତା ଦେହରେ ପକାଇଛି ଲୁଣ ଆଉ ହଳଦୀ। ତାକୁ ପକାଇକି ଟିକେ ଭଜାଭଜି କରିକିନା ତାକୁ 2 ମିନିଟ୍ ପାଇଁ ଛାଡ଼ିଦେଲି ସେମିତି। ତ 2 ମିନିଟ୍ ହେଇସାରିଲା ପରେ ଦେଖିଲା ବେଳକୁ ମୋର ଆମ୍ବ ଏଠି ସିଝିଗଲାଣି। ତ ତା ସହିତ ମୁଁ କ'ଣ କଲି ନା ଚିନି ପକାଇଦେଲି ଏଠି। ଚିନି ଆବଶ୍ୟକ ହିସାବରେ, ଖଟା ମିଠା ଆପଣ ଯେତିକି ରଖିବେ ସେଇ ହିସାବରେ ଆପଣ ପକାଇବେ। ତ ମୁଁ ଏଠି ପକାଇଦେଲି। ଯେତେବେଳେ ଭଲ ଭାବରେ ଚିନିଟା ମେଲ୍ଟ ହେଇଗଲା, ତାପରେ ମୁଁ ଏଠି ପାଣି ଦେଇଦେଲି। ଦେଖୁନାହାନ୍ତି, ମୁଁ ହେମଦସ୍ତା ଧୋଇକି ବି ପାଣି ଦେଇଦେଉଛି, କାରଣ ଜାଣିଛି ନା କୌଣସି ଜିନିଷକୁ ୱେଷ୍ଟ କରାଯାଏନି। ତ ମୁଁ କେମିତି କରିବି କହୁନାହାନ୍ତି? ସେଥିପାଇଁ କି ହେମଦସ୍ତାରେ ଯେହେତୁ ମୁଁ କଞ୍ଚା ଲଙ୍କା ଅଦା ଛେଚିଥିଲି, ତ ସେ ପାଣି ଦେଇଦେଲି। ଯେତେବେଳେ ପାଣିଟା ଭଲ ଭାବରେ ଫୁଟିଗଲା, ତାପରେ ମୁଁ ସେଥିରେ ଭାଜି ରଖିଥିଲି ମେଥି ଆଉ ଲଙ୍କା ଭାଜିକିରି ଗୁଣ୍ଡ କରିକି ରଖିଥିଲି, ଆଉ ତାକୁ ଶେଷରେ ପକାଇଦେଲି। ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ସେଥିରେ ଆମ୍ବ ଖଟା ଯେଉଁ ଟେଷ୍ଟି ଟେଷ୍ଟି ବନିଛି ତାକୁ ରଖିକି ଗୋଟେ ଭୃସଙ୍ଗ ପତ୍ର ଥୋଇକି ସର୍ଭ କଲି।